ନୂଆପଡ଼ା ଉପନିର୍ବାଚନ ପାଇଁ ଜୟ ଢୋଲକିଆ ବିଜେପି ପ୍ରାର୍ଥୀ, ସୂଚନା ଦେଲେ ସାଂସଦ ସୁଜିତ କୁମାର। ଔପଚାରିକ ଘୋଷଣାକୁ ଅପେକ୍ଷା। ବିଜେଡି ପ୍ରାର୍ଥୀ ନେଇ ନବୀନ ନିବାସରେ କସରତ, ମଇଦାନରେ କଂଗ୍ରେସର ପ୍ରଚାର। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ପୀଡ଼ିତାଙ୍କ ପୁରୁଷ ବନ୍ଧୁ ଓ ଦୁଇ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ମେଡିକାଲ କଲେଜ କର୍ତ୍ତୃପକ୍ଷ ସମସ୍ତ କାଗଜପତ୍ର ଓ ଟଙ୍କା ଫେରାଇବାକୁ ଦାବି କଲେ ଛାତ୍ରୀଙ୍କ ବାପା। କଲେଜ ପକ୍ଷରୁ କଲିକତା ହାଇକୋର୍ଟରେ ମାମଲା। ମହିଳାଙ୍କୁ କାର୍ ଦେବେ ମୋହନ ସରକାର। ଆରମ୍ଭ ହେବ ଆତ୍ମନିର୍ଭର ମହିଳା ଆମ ସୁବାହକ ଯୋଜନା। 4 ବର୍ଷରେ 1100 ମହିଳାଙ୍କୁ କାର୍ କିଣିବାକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ଲୋନ୍। ସୁଧ ଦେବେ ସରକାର, ମୂଳ ସୁଝିବେ ମହିଳା। ପାର୍ଟ ପ୍ଲଟ୍ ପଞ୍ଜୀକରଣ ପାଇଁ ଆସିଲା ଏସ୍ଓପି। ଗ୍ରାମାଞ୍ଚଳରେ ଜଳାଶୟ ବ୍ୟତୀତ ବାକି କିସମ ଜମି ହୋଇପାରିବ ପଞ୍ଜୀକରଣ। ବଡ଼ ପ୍ଲଟ୍ରୁ ଥରକେ 500 ବର୍ଗମିଟରରୁ କମ୍ ଜମି ପଞ୍ଜୀକରଣ ପାଇଁ ମିଳିବ ଅନୁମତି। ପରିବାର ଭିତରେ ଜମି ବଣ୍ଟା ସମୟରେ ପାର୍ଟ ପ୍ଲଟ୍ ବିକ୍ରି ପାଇଁ ନାହିଁ କୌଣସି କଟକଣା। ଅବ୍ୟବସ୍ଥା ଘେରରେ ଏକାମ୍ର କ୍ଷେତ୍ର। ଅବହେଳିତ ଲିଙ୍ଗରାଜ ମନ୍ଦିର ଚାରିପାଖ ନାହିଁ ନଥିବା ହୀନସ୍ତା ଭୋଗୁଛନ୍ତି ଶହ ଶହ ତୀର୍ଥଯାତ୍ରୀ। ଆବଶ୍ୟକ ସଂଖ୍ୟକ ଶୌଚାଳୟ ନଥିବାରୁ ହଇରାଣ ହେଉଛନ୍ତି ମହିଳା ଯାତ୍ରୀ। ଦେଖିବା ନ୍ୟୁଜ୍ ସେଭେନର ସ୍ପେଶାଲ ରିପୋର୍ଟ। ଏବଂ ଜଙ୍ଗଲରେ ପ୍ରେମ, ଥାନାରେ ବିବାହ। ଆତ୍ମସମର୍ପଣ ପରେ ଥାନାରେ ପରସ୍ପରକୁ ବିବାହ କଲେ ଦୁର୍ଦ୍ଦାନ୍ତ ନକ୍ସଲ ଦମ୍ପତି। ମାଓ ସଂଗଠନକୁ ଦେଲେ ନୂଆ ବାର୍ତ୍ତା। କହିଲେ ଶାନ୍ତିର ପଥ ଗୁଳିରେ ନୁହେଁ, ପ୍ରେମରେ ଅଛି।